ଏତେ ବଡ଼ ହସ୍ପିଟାଲ ଦେଖ କେମିତି ସିଲିଂ ଖସିକି ପଡୁଛି, କ'ଣ କହିବ। ଜଷ୍ଟ ସେ କଷ୍ଟମର ପେସେଣ୍ଟ ଆମର ଯାଉଥିଲେ, ପଇଲା ସେଟା। Thank ଗଡ୍। ଜଷ୍ଟ ଏଣ୍ଟ୍ରି କରିଛନ୍ତି, ଦି ପାଦ ଆଗକୁ ଯାଇଛନ୍ତି, ଦେଖନ୍ତୁ କ'ଣ ପଡ଼ିଲା। ସକାଳ 8:30ରୁ ଏବେ ଟାଇମ୍ ହେଇଗଲାଣି ଦେଖ କେତେଟା, 9:55। ଆଉ ଯାହା ଯାହା ହେଇଛି ସେଟା ରୁମ୍କୁ ଗଲା ପରେ ନହେଲେ ଗାଡ଼ିକି ଗଲା ପରେ ହିଁ ମୁଁ କହିପାରିବି। ହ୍ୟାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଫ୍ରେଶ୍ ଡେ ଷ୍ଟାର୍ଟ ହେଇଯାଉଛି ଝିପ୍ ଝିପ୍ ବର୍ଷା ପାଗରୁ। ପାଗଟା ମସ୍ତ ଦେଇଛି ଆଜି। ଆକ୍ଚୁଆଲି ଲିଙ୍କିର ଡିସଚାର୍ଜ ଅଛି, ସୋ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଏବେ ଆଉ ନ ଲେଟ୍ କରିକି ମୁଁ ଡାଇରେକ୍ଟଲି ବାହାରିକି ଯିବି ଡିସଚାର୍ଜ ଫର୍ମାଲିଟିଜ୍ ପାଇଁ। ଆଉ ଆପୋଲୋରେ ହେଉଛି କ'ଣ, ଗୋଟେ ଡେ ଆଗରୁ ହିଁ ଡିସଚାର୍ଜ ସବୁ ଷ୍ଟାର୍ଟ କରାଯାଏ, ବହୁତ ସମୟ ଲାଗେ। କିନ୍ତୁ ରାଣୀହାଟର ମଣିପାଲରେ ତ ଆମର ବହୁତ ଜଲ୍ଦି ହିଁ ହେଇଥିଲା, କାହିଁକିନା ଯେହେତୁ ସେଠି ଡକ୍ଟର ଜଲ୍ଲାନି ହିଁ ଅଛନ୍ତି, ଯିଏକି ଆମ ମାଉସୀ ଝିଅ। ଛାଡ଼ନ୍ତୁ, ଆମେ ଯାଇକି ଆପୋଲୋର ଆଜି ଡିସଚାର୍ଜ ସବୁ ପ୍ରୋସିଜିଓର ଆଣ୍ଡ ଅଲ୍ ସବୁ ଦେଖିବା ଏଇ ଭିଡ଼ିଓରେ। ଆଉ ତା ପୂର୍ବରୁ ଗୋଟେ ମେନ୍ କାମ ହେଉଛି, ଗାଡ଼ି ଏବେ ନେବି ମୁଁ ତାର ଧୋଇବା ପାଇଁ। ଆକ୍ଚୁଆଲି କ'ଣ ନା ତାର ଡିସଚାର୍ଜ କରିବାକୁ ଯେହେତୁ ଟାଇମ୍ ଲାଗିବ, ସେ ମୋତେ କହିଥିଲେ ଯେ ଗାଡ଼ିଟା ବହୁତ ଅସନା ହେଇଯାଇଛି, ସୋ ଗାଡ଼ିଟା ଧୋଇ ଦେଇକି ହିଁ ଆଣିବୁ। ଏବେ ମୁଁ ଡାଇରେକ୍ଟଲି ଆଉ ଲେଟ୍ ନ କରିକି ଗାଡ଼ି ହିଁ ଧୋଇବାକୁ ଆଗ ଯିବି, ତାପରେ ହିଁ ମୁଁ ସେଠିକି ହିଁ ଯିବି। ଜଷ୍ଟ ଆସି ୱାସିଂ ଦୋକାନରେ ପହଞ୍ଚିଗଲି। ବ୍ୟାକ୍ ସାଇଡ଼୍ରେ ଦେଖିଲେ ଭଗବାନ, ଲୋକ କେମିତି ଖାଉଛନ୍ତି ନନଭେଜ ୟାର। ମୋର ମାନେ ମୁଣ୍ଡ ଦେହ କ'ଣ ହେଇଯାଉଛି, ମୋ ଦେହ ଶୀତେଇ ଗଲାଣି ପୁରାପୁରି। ହେ ପ୍ରଭୁ, ମୁଁ ସେଥିପାଇଁ ସାଇଡ଼କୁ ଆସିଗଲି। ତାଙ୍କ ଲୋକକୁ କହିଲି, ମୁଁ କହିଲି ଭାଇ ଟିକେ ଗାଡ଼ି ସାଇଡ଼୍ କରି ପୁରେଇ ଦିଅ, ମୋ ମୁଣ୍ଡ କ'ଣ ହେଇଗଲା ପୁରା। ହ୍ୟାଲୋ, ଠିକ ଅଛି ଭାଇ, ଦେଖ ଗାଡ଼ି କେମିତି ଆକ୍ସିଡେଣ୍ଟ ହେଇଯାଇଛି ଭାଇ। ଛାଡ଼ ଛାଡ଼ ଛାଡ଼, ମୁଁ ବି ଧୀରେ ଧୀରେ ନେବି ଲୋ ମା। ଭାଇ, ଜୀବନରେ ସବୁଠୁ ଅଧିକ ଦୁଃଖ ହେଲା କି ଜଷ୍ଟ ଗାଡ଼ିଟା ମୁଁ ଧୋଇକି ଆଣିଲି, ଦେଖ ଛୁଆଟା କେତେ କାଦୁଅ ଭିତରେ ପଶି ପଶି ଯାଉଛି। ଭଗବାନ, ହେ ପ୍ରଭୁ, ପୁରା ନାଲି ହେଇଯାଇଥିବ ରେ। ହେ ଭଗବାନ, କାହିଁକି ଏ ରୋଡ ଗୁଡା ଏମିତି ହଉଛି, ମୁଁ ବି କାହିଁକି କିଛି ବୁଝିପାରୁନି। ଭଗବାନ, ଓହୋ ପଶିଗଲା ଲୋ ଏପଟର। ଓହୋ, ତା ଗୋଡ, ଏଇ ଗୋଡଟା ଗଲା, ଏବେ ଏଇ ଗୋଡଟା ବି ଗଲା। ହେ ପ୍ରଭୁ, ହେ ଭଗବାନ, ହଉ ଛାଡ। ଭାଇ, ମୁଁ ଜଷ୍ଟ ଗାଡି ବୁଲେଇକି ଆସିଲି, କାହିଁକିନା ଦହିବରା ଖାଇବାକୁ ଜଷ୍ଟ ଠିଆ ହେଇଛି। ବୋଉ ଫୋନ କରିଥିଲା, ମତେ କହିଲା ଅର୍ଜେଣ୍ଟ ଅଛି ଘରକୁ ଆ। ମୁଁ ସେଥିପାଇଁ କ୍ୟାମେରା ଅନ୍ କରିଛି, କାହିଁକିନା ଯଦି କିଛି ଓଲଟା ସିଧା ଥିବ ମୁଁ ଏଇ କ୍ୟାମେରାରେ ହିଁ ମୋ ବୋଉକୁ ଗାଳି ଦେବି ଆଜି। ବୋଉ, କଣ ପାଇଁ ମୋ ଡାକିଲୁ କହ? ବୋଉ, ମୁଁ ବା ତତେ କହିଲି ମୁଁ ଦହିବରା ଖାଉଥିଲି ବୋଲି। ଦହିବରାରେ କଣ ପ୍ରୋବ୍ଲେମ ହେଇଥାନ୍ତା? ମାନେ ଏଇ କଥା ପାଇଁ ସେ ମତେ କହିଲା ଜଲ୍ଦି ଆ, ଅର୍ଜେଣ୍ଟ ଅଛି, ଗୋଟେ କାମ ଅଛି, ଜଲ୍ଦି ଆ। ଦେଖ ମୋ ହାତ ବି ଥରୁଛି। ହଁ ଦେ, ଖାଲି ଭାତ ଡାଲି ଆଳୁ ଚଟଣି। ମାନେ ମୁଁ ଡାକ୍ତରଖାନା ଯାଉଥିଲି, ମୁଁ ଅଧା ବାଟରୁ ଗାଡ଼ି ବୁଲେଇକି ଆସିଛି। ଦେଖ ସେ ମତେ କଣ କହିବି, ସେ ମତେ ଫୋନ କରିକି ଏଇ ଡ୍ରାମା କରୁଛି। ମତେ କୁହ, ମୋ ଜାଗାରେ ଯିଏ ହେଇଥାନ୍ତା ସେ କଣ କରିଥାନ୍ତା? ଛାଡ଼, ମୁଁ ଖାଇଦେଇକି ଜଲ୍ଦି ବାହାରି ଯାଏ ହସ୍ପିଟାଲ। ବର୍ଷା ଦେଖ, ଠିକ ବାହାରିଲାକୁ ମାନେ ତଳ ଯାଏ ପଳେଇଥିଲି, ବର୍ଷା ହେଲା ଯେ ପୁଣି ଓଦା ହେଇ ପଳେଇ ଆଇଲି। ଡ୍ରେସଟା ଏଇନା ଚେଞ୍ଜ କରିକି ହିଁ ଯିବି। ଓ ଭାଇ, କିନ୍ତୁ ବର୍ଷାଟା ମଜା ହିଁ କିଛି ଅଲଗା, କହିଲା ବେଳକୁ କମିଗଲାଣି। ନାଇଁ, କିନ୍ତୁ ଚେଞ୍ଜ କରିଦେବା, ଓଦା ହେଇଗଲାଣି ଡ୍ରେସଟା। ବ୍ଲାକ୍ଟା ଜଣାପଡ଼ୁନି, ହେଲେ ବି ଓଦା ହେଇଯାଇଛି। ପାଗଟା ଆଜି ବଢ଼ିଆ ଦେଇଛି। ତ ଆଜି ଫାଇନାଲି ଡିସଚାର୍ଜ ହେଇଯାଉଛି, ସେଥିପାଇଁ ଏବେ ଜଷ୍ଟ ଯାଇକି ଡିସଚାର୍ଜ ଫର୍ମାଲିଟି ଷ୍ଟାର୍ଟ କରିଦେବୁ। ଆଉ ଆଜି ଦ୍ୱିପହର ନହେଲେ ସନ୍ଧ୍ୟା ଭିତରେ ସେ ଫାଇନାଲି ଡିସଚାର୍ଜ ହେଇଯିବ। ଜଷ୍ଟ ଆସିକି ପହଞ୍ଚିଗଲି 303ରେ। ଆରେ ଇଏ କ'ଣ, ଇଏ କ'ଣ?
ସେ ମତେ କହିଲା ହଉଛି ତମେ ଟିକେ ଉଠିଯାଅ, ମୁଁ ଟିକେ ଶୋଇବି।
ଶାନ୍ତି ଲାଗୁଛି ବେଡରେ।
ମାନେ ଇଏ କୁଆଡ଼େ ପେସେଣ୍ଟ, ଇଏ କୁଆଡ଼େ ଆଟେଣ୍ଡାଣ୍ଟ।
ସେ କହିଲେ ଟିକେ ସାଇଡ୍ ହେଇଯାଅ, ମୁଁ ଟିକେ ଆଉ ଟିକେ ଆରାମରେ ଏବେ ଶୋଇପଡ଼ିବି।
ଶାନ୍ତି ଲାଗୁଛି ବେଡରେ। ଏମିତିଆ ଗୋଟେ ମୁଁ ଘରକୁ ନେଲେ ହୁଅନ୍ତା।
ସିରିୟସଲି, ତାର ଡିସଚାର୍ଜ କଥା କ'ଣ ହେଲା? ଫାଇନାଲି ଆଜି ଡିସଚାର୍ଜ ତ ବିଲ୍ ଫିଲ୍ ହେଇଗଲା?
ଡକ୍ଟର କହିଲେ ଚାଲିକି ଯିବ।
ତ ଏବେଠୁ ତାକୁ ସେଥିପାଇଁ ଠିଆ କରିଦେଇଛ?
ଏବେଠୁ ଟିକେ ଅଭ୍ୟାସ ହେଲେ ପୁଣି ତଳ ଯାକେ କେମିତି ଯିବ?
ସାବାସ। ଏତେ ବଡ଼ ହସ୍ପିଟାଲ ଦେଖ କେମିତି ସିଲିଂ ଖସିକି ପଡୁଛି, କ'ଣ କହିବ। Thank ଗଡ୍। ଜଷ୍ଟ ଏଣ୍ଟ୍ରି କରିଛନ୍ତି, ଦି ପାଦ ଆଗକୁ ଯାଇଛନ୍ତି, ଦେଖନ୍ତୁ କ'ଣ ପଡ଼ିଲା। ଭଗବାନ, ଭାଇ, ଆପଣଙ୍କ ଛୁଆ ବହୁତ ଲକି, ସିରିୟସଲି। କ'ଣ ହେଇଥାନ୍ତା ଏଇନା। ହାଇ କରିଦେ, ହାଇ। ତ ସକାଳ 8:30ରୁ ଏବେ ଟାଇମ୍ ହେଇଗଲାଣି ଦେଖ କେତେଟା, 9:55। ଏବେ ଫାଇନାଲି ହେଲା। ଯାଉ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ହିଁ କରେଇଲେ ଏବେ। ଆଉ ଯାହା ଯାହା ହେଇଛି ସେଟା ରୁମ୍କୁ ଗଲା ପରେ, ନହେଲେ ଗାଡ଼ିକି ଗଲା ପରେ ହିଁ ମୁଁ କହିପାରିବି। ଛାଡ଼, ଏଠି କିଛି କହିପାରିବିନି। ହେଉଛି ପୁରା ଗୋଟେ ଗଡ଼ ଜିତିଗଲେ ଆମେ, ନୁହଁ?
ଇନ୍ସୁରାନ୍ସ ବାଲା ମାନେ ବିଲ୍ଡିଂ ବାଲା ଆପୋଲୋ ବାଲା ପଚାରୁଛି ତ ମ୍ୟାଡ଼ାମ ତମେ କୋଉ ଇନ୍ସୁରାନ୍ସ ନେଇଥିଲ, ମତେ ବି ଫୋନ୍ କରିବେ। ସାଇନ୍ କରିକି ଆସିଲି କାଲି 2ଟା ବେଳକୁ। କାଲି 2ଟା ବେଳକୁ ଯିବା। ସେ ମେଲ୍ ଚେକ୍ କରିବାକୁ ଯୋଉ ଯାଇଥିଲେ, ସେଇଟା ଇନ୍ସୁରାନ୍ସ ବାଲା ସାଇନ୍ କଲେ। ସେ କାଲି ଆସିବେ ସକାଳ 10ଟାରେ, ସେ କାଲି ଆସିବେ ଆଉ।
ଏ ନାଇଁ ଲୋ, କିଛି ନାହିଁ ରେ, ପ୍ରାଙ୍କ ହଉଥିଲା ତମ ସହିତ।
ଶୋଇପଡ଼। ଚାଲ, ଡିସଚାର୍ଜ ହେଇଗଲା।
ଖୁସି ଆସ୍ତେ ଆସ୍ତେ।
ଚାଲ।
ହେଲା।
ହଁ, ଜୟରଞ୍ଜନ ନା ମ୍ୟାଡ଼ାମ ଆପଣଙ୍କ ନାଁ?
ନିଅ। ନାଇଁ, ମୋ ଫୋନରେ କରୁଛି ତ ତା ଫୋନରେ ଅପଲୋଡ଼ କରିଦେବି କଣ?
ନାଇଁ ନାଇଁ, ସେଇଟା ମୁଁ ପଛରେ କଲି ନା, ତାଙ୍କ ନାଁଟା ଇଏ କରିବା ପୂର୍ବରୁ। ହେଇଗଲା କି ମ୍ୟାମ୍? ଏମିତି କରିଦିଅ।
ଘରକୁ ମୁଁ ଲାଗୁଛି ମୋର ସର୍ଜରୀ ହେଇଛି, କିଛି ହେଇଛି ଲାଗୁଛି?
ନା ତ ପୁରା ଫିଟ୍ ଆଣ୍ଡ ଫାଇନ୍, ହେଡଷ୍ଟ୍ରଙ୍ଗ ପିଲାଟା।
ଆମେ ଏବେ ଆମେ ଆସିଥିଲୁ କୁଆଡ଼େ କହିଲ?
କୁଆଡ଼େ ଲୋ?
ଆମେ ଆସିଥିଲୁ ବୁଲିବା ପାଇଁ। ବୁଲିକି ଆମ ଏଇଟା ରୁମ୍, ଆମେ ଯାଉଛୁ ଏବେ ଘରକୁ।
ଏଇଟା ଥିଲା ହୋଟେଲ ରୁମ୍।
ହୋଟେଲ ରୁମ୍, ଆମେ ଘରକୁ ଯାଉଛୁ।
ଠିକ ଠିକ ଠିକ।
ମୁଁ ଆଇଛି
ଗୋଟେ ଭ୍ୟାକେସନରେ ଆସିଥିଲେ ନା?
2-3 ଦିନ ପାଇଁ ବୁଲାବୁଲି କରିକି ଯାଉଛି।
ସେତେବେଳୁ ମନା କରୁଛି, ଇଏ ପେପର ବ୍ୟାଗ ଛିଡ଼ିଯିବ।
କହିବ ତାଙ୍କ ହସ୍ପିଟାଲ ସବୁ ନେଇଯାଇଛି।
ସେଟା ଆକ୍ଚୁଆଲି ସାନିଟାଇଜର ଓଦା ହେଇକି ପୁରା ଛିଡ଼ିଗଲା।
ସାନିଆ ବି ନେଇଯାଇଛି। ଏଇଟା ନବାନି ମ, ପେପର କଣ ନବ, ଥାଉ ପକେଇଦେବା ସେଠି।
ଚାଲ, welcome back.
To our car.
ଆଜି ବହୁତ ଦିନ ପରେ ଫାଇନାଲି SS ଲିଙ୍କି ଆସିଲେ ଆଉ back to home.
Thank you ଭାଇ।
ଚଲୋ। ଅଭଦ୍ରଟେ ପଛରେ ଆସୁଛି, ଦେଖ କେମିତି ହେଡଲାଇଟ୍ ମାରୁଛି, ଦେଖୁଛ ଦେଖୁଛ କେତେ ଅଭଦ୍ର। ଦଉଛି ପେସେଣ୍ଟକୁ ବାଗେଇକି ଧର।
ବାବା ନେଲ।
ହଠାତ୍ ଘରକୁ ଆସିଲି, ଗୋଟେ କାଳିଆ କୁକୁର କୁଁ କୁଁ ହଉଛି, ମାନେ ମୁଁ ପୁରା ଠାଇକିନା ଚମକି ପଇଲି। ଛାଡ଼, ପୁରା ରାତି ହେଇଗଲାଣି, ଯାଉଛି ଖାଇ ପିଇକି ଶୋଇବି। ତ ବାଏ ବାଏ, ଦେଖା ହବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। କୁଆଡ଼େ ଗଲା କିରେ? ହେଇ ଯାଉଛି ଦେଖ, କ'ଣ କହିବ। ହଉ, ଟାଟା।